କମଳା ଆଣିବ, ସଡନ୍ କ'ଣ କରିବ? ତାକୁ ଧରିବ, ଧରିକି ବୁଲାବୁଲି କର। ଏମିତି କରିଦେଲେ ସେ କ'ଣ ହବ? ଯୋଉ ଜଳୁଛି ସଡନ୍ ବନ୍ଦ ହେଇଯିବ।
ଶିକ୍ଷକ ସମାଜରେ ଶିକ୍ଷାଦାନ କରିବା ସହ ସାମାଜିକ ପରିବର୍ତ୍ତନ ଆଶା କରିଥାଏ। ଏମିତି ଜଣେ ଶିକ୍ଷକ ତାର ଜୀବନ କେବଳ ଶିକ୍ଷାଦାନ ପାଇଁ ନୁହେଁ, ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ସେ ହେଉଛନ୍ତି ଗୌରହରି ପୋଲାଇ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମିଖି ଗାଁରେ ଜନ୍ମଗ୍ରହଣ କରିଛନ୍ତି ସେ। ତାଙ୍କର ପେଶା ଶିକ୍ଷକତା ହେଲେ ମଧ୍ୟ ରକ୍ତ ଦେବା ପାଇଁ ସେ ଆସନ୍ତି। 40ରୁ ଅଧିକ ଥର ରକ୍ତଦାନ କରିଥିବା ବେଳେ ସେତିକି ଥର ମଧ୍ୟ ସେ ରକ୍ତଦାନ ଶିବିର ମଧ୍ୟ କରିଛନ୍ତି। ପିଲାଦିନୁ ସମାଜ ସେବା ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ରହିଛି। ସେ ବିପଦର ବନ୍ଧୁ ଭାବେ ଯେତିକି ପରିଚିତ, ଜଣେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସକ୍ରିୟ ସଦସ୍ୟ ଭାବେ ସେତିକି ଖ୍ୟାତିଦୀପ୍ତ।
ମୁଁ ନିଜେ 40 ଥର ରକ୍ତ ଦେଇଛି। ତା ସହିତ 30ରୁ ଅଧିକ ବ୍ଲଡ଼ କ୍ୟାମ୍ପ ମଧ୍ୟ ଅର୍ଗାନାଇଜ୍ କରିଛି। ମୁଁ ଯେତେବେଳେ କି ମୋ ପାଖକୁ କୌଣସି ଗୋଟେ ଫୋନ୍ କଲ୍ ଆସେ, ଯଦି ବ୍ଲଡ଼ର କିଛି ଆବଶ୍ୟକତା ଥାଏ, ମୁଁ ସେତେବେଳେ ଲାଗି ପଡ଼ିଥାଏ ବ୍ଲଡ଼ଟି କେମିତି ଆରେଞ୍ଜ କରିବା ପାଇଁ। ଏକ ବ୍ଲଡ଼ କ୍ୟାମ୍ପକୁ, ବ୍ଲଡ଼ ବ୍ୟାଙ୍କକୁ ଫୋନ୍ କରେଇକି ସେମାନଙ୍କ ମୋ ରେକମେଣ୍ଡେସନରେ ବ୍ଲଡ଼ ଗୋଟେ ସେମାନଙ୍କୁ ତାକୁ ଆରେଞ୍ଜ କରିଦିଏ। ଆବଶ୍ୟକ ସ୍ଥଳେ ଯଦି କୌଣସି ରେୟାର ଗ୍ରୁପ୍ ହେଇଥିବ, ତାହେଲେ ଯେହେତୁ ମୁଁ ଗୋଟେ ବିପଦର ବନ୍ଧୁ ଅର୍ଗାନାଇଜେସନ୍, ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଜଣେ କର୍ମ ଇଏ ସକ୍ରିୟ ସଦସ୍ୟ ଅଛି, ଆଉ ମୁଁ ଆବଶ୍ୟକ ସ୍ଥଳେ ସେମାନେ ଆମର ଗ୍ରୁପ୍ର ଭାଇମାନଙ୍କର ସାହାଯ୍ୟ ନେଇକି ମଧ୍ୟ ସେ କେସ୍ଟି ମୁଁ ମଧ୍ୟ ସଲ୍ଭ କରିଦେଇଥାଏ। ସମସ୍ତେ ମିଳିମିଶି ଆମେ ଏଇ ପ୍ରକାର ଯେଉଁ ମାନେ ରକ୍ତର ଅଭାବ ଯେଉଁ ପରିଲକ୍ଷିତ ହେଉଛି, ତାକୁ ଆମେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ହାତକୁ ହାତକୁ ମିଶାଇବା।
ଗଞ୍ଜାମରେ ଜନ୍ମ ହୋଇ ଗଜପତି ଜିଲ୍ଲାରେ ଶିକ୍ଷକତା କରନ୍ତି। ଗଞ୍ଜାମରୁ ଗଜପତି ଯାଏଁ କାହାର ରକ୍ତ ଅଭାବ ପଡ଼ିଲେ ସେ ଆଗେଇ ଆସନ୍ତି। ତାଙ୍କର ଏହି ମହତ ପଣିଆ ତାଙ୍କୁ ଆଜି ବଡ଼ କରିଦେଇଛି। ଯେତେବେଳେ ବି ଖବର ପାଆନ୍ତି କାହାକୁ ରକ୍ତ ଆବଶ୍ୟକ, ସେ ନିଜେ ରକ୍ତଦାନ କରିବା ପାଇଁ ଆଗେଇ ଆସନ୍ତି। ଏପରିକି ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ରକ୍ତ ସଙ୍କଟ ଦେଖାଗଲେ ଗୌରହରିଙ୍କୁ ଖୋଜା ପଡ଼େ। ସେ ଜଣେ ନିଖୁଣ ଚିତ୍ରକର ସହ ମୂର୍ତ୍ତି ମଧ୍ୟ ତିଆରି କରନ୍ତି। ତାଙ୍କର ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ଅନେକ ଅନୁଷ୍ଠାନରୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି।
ଗୌରହରି ପଲେଇ ସେ ଜଣେ ପେଶାରେ ଶିକ୍ଷକ। କାଳିମେଘି ଗ୍ରାମରେ ସେ ଅନେକ ପିଲାଙ୍କୁ ସାହାଯ୍ୟ କରିଛନ୍ତି, ଅନେକ ମେଧାବୀ ଛାତ୍ରଙ୍କୁ ସେ ମାଗଣା ଶିକ୍ଷାଦାନ କରିଛନ୍ତି। ତା ସହିତ ସେ ଜଣେ ପେଶାରେ ଶିକ୍ଷକ ହେଲେ ମଧ୍ୟ ନିଶାରେ ସେ ଜଣେ ରକ୍ତଦାତା। ଅନେକ ରକ୍ତଦାନ ଶିବିରରେ ସେ ଯୋଗଦାନ ଦେଇଛନ୍ତି ଏବଂ ଅନେକ ରକ୍ତ ୟୁନିଟ୍ ମଧ୍ୟ ସେ ଦାନ କରିଛନ୍ତି। ତା ସହିତ ସେ ଜଣେ ମଧ୍ୟ ଭଲ ଚିତ୍ରକର, ଚିତ୍ରଶିଳ୍ପୀ ଭାବରେ ସେ ଜଣେ ଏ ଅଞ୍ଚଳରେ ପରିଚିତ ଏବଂ ସେ ମୋ ଠାରୁ ମଧ୍ୟ ପରାମର୍ଶ ନେଇ ଅନେକ ଚିତ୍ର କରିଛନ୍ତି ଏବଂ ସେ ଜଣେ ଏକାଧାରରେ ଚିତ୍ରଶିଳ୍ପୀ, ସମାଜସେବୀ ଏବଂ ଶିକ୍ଷକ ଏବଂ ଦରଦୀ ବ୍ୟକ୍ତି ଜଣେ।
ଗୌରହରି ପଲେଇ ଜଣେ ବିଶିଷ୍ଟ ଶିକ୍ଷକ। ମୁଁ ତାଙ୍କୁ ଦୀର୍ଘ 25 ବର୍ଷ ହେଲା ଜାଣିଛି। ପେଶା ତାଙ୍କର ଶିକ୍ଷକ ହେଲେ ମଧ୍ୟ ନିଶା ହେଉଛି ତାଙ୍କର ଦୁଃଖୀ ଦରିଦ୍ରଙ୍କ ସେବା କରିବା। ସେ ନିଜେ ସ୍ୱେଚ୍ଛାକୃତ ଭାବରେ ଅନେକ ଥର ରକ୍ତଦାନ କରିବା ସହିତ ବହୁ ସ୍ଥାନରେ ବିଭିନ୍ନ ବ୍ଲଡ଼ କ୍ୟାମ୍ପ ମାନ ଆୟୋଜନ କରି ଜିଲ୍ଲା ତଥା ରାଜ୍ୟରେ ରକ୍ତ ସଙ୍କଟ ଦୂର କରିବାରେ ସେ ଅନେକ ଉଦାହରଣ ସାଜିଛନ୍ତି ଏବଂ ଶିକ୍ଷାଦାନ କରିବା ସହିତ ଅବସର ସମୟରେ ସେ ପିଲାମାନଙ୍କୁ ମାଗଣାରେ, ଗରିବ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ କରିବା ସହିତ ଏବଂ ଗରିବ ପିଲାମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ବଣ୍ଟନ କରନ୍ତି।
ମାଗଣାରେ ମଧ୍ୟ ବହୁ ପିଲାଙ୍କୁ ସେ ପାଠ୍ୟପୁସ୍ତକ ବଣ୍ଟନ କରିଛନ୍ତି। ଆଉ ସେ ପ୍ରତ୍ୟେକ ଦିନ 4ରୁ 5 ଜଣଙ୍କ ପାଇଁ ରକ୍ତ ସଂଗ୍ରହ କରନ୍ତି।